ଓଡ଼ିଶା ଭିଜିଟ୍ ଫେବୃଆରୀରେ ପ୍ଲାନ୍ କରାହେଇଛି ଆଉ 3 और 4 ଫେବୃଆରୀ ପୁରୀରେ ତାଙ୍କର ଭିଜିଟ୍ ଅଛି।
ଆଜି ପୁରୀରେ
ଆଉ ୟାକୁ ନେଇକି ପୁରୀ ପୋଲିସ ଓ ପ୍ରଶାସନ ତରଫରୁ ଆମର ପ୍ରସ୍ତୁତି ଆରମ୍ଭ ହେଇଯାଇଛି।
ପୁରୀ।
ପ୍ରସ୍ତୁତି ବୈଠକ ସବୁ ସ୍ତରରେ କରାହେଇଛି ଆଉ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ ରିଭ୍ୟୁ କରାହେଇଛି ସୁରକ୍ଷା ବ୍ୟବସ୍ଥାର। ଆଉ ଆମେ ବ୍ଲୁ ବୁକ୍ ଅନୁସାର ସବୁ ସୁରକ୍ଷା ବ୍ୟବସ୍ଥା ବନାଉଛୁ। ଯାହା ଯାହା ନିର୍ଦ୍ଦେଶାବଳୀ ଆମର ଗାଇଡ଼ଲାଇନ୍ସରେ ରହିଛି, ସେ ଅନୁସାର ଆମେ ଆରେଞ୍ଜମେଣ୍ଟ କରୁଛୁ। ଟୋଟାଲ ଆମେ ଯଦି ଦେଖିବା, 30 platoon force arrangement, 30 platoon force arrangement ରହିବ। ଆଉ ଯେତେ ବି ଆମର ଭେନ୍ୟୁ ଅଛି, ସେ ଆଗେ ହେଲିପ୍ୟାଡ଼ରେ ଲ୍ୟାଣ୍ଡ କରିବେ। ହେଲିପ୍ୟାଡ଼ରୁ ଲ୍ୟାଣ୍ଡ କରିକି ତାପରେ ଲୋକଭବନ ତାଙ୍କର ଷ୍ଟେ ରହିବ। ଆଉ 4 ତାରିଖକୁ ତାଙ୍କର ଶ୍ରୀମନ୍ଦିର ଆଉ ଗୋଟେ ପୁଷ୍କରିଣୀରେ ତାଙ୍କର ପ୍ରୋଗ୍ରାମ ରହିଛି। ୟାକୁ ନେଇକି ଏବେଠୁ ରୁଟ୍ ଲାଇନିଂ ବ୍ୟବସ୍ଥା, ହେଲିପ୍ୟାଡ଼ରେ ସୁରକ୍ଷା ବ୍ୟବସ୍ଥା ଆଉ ଯେତେ ବି ଆମର ଭେନ୍ୟୁ ଅଛି, ସବୁ ଜାଗାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ଆମର ଆରେଞ୍ଜମେଣ୍ଟ ହେଇଯାଇଛି। ରାସ୍ତାରେ ଯେତେ ବି ଆମର ଆରେଞ୍ଜମେଣ୍ଟ, ରାସ୍ତାରେ ଯେତେ ବି ଆମର ଲୋକେସନ୍ ଅଛି, ସବୁ ଲୋକେସନରେ ଫୋର୍ସ ଡିପ୍ଲୟମେଣ୍ଟ କରାଯିବ ଆଉ କଡ଼ା ସୁରକ୍ଷା ଘେରାରେ ଆମେ ସବୁ ପଏଣ୍ଟସକୁ ରଖିବୁ। ଏହା ସହିତ ଯଦି ଆମେ ଦେଖିବା, ଯେତେ ବି ଆମର ହାଇ ରାଇଜେସ୍ ଅଛନ୍ତି, ସବୁ ହାଇ ରାଇଜେସ୍କୁ ଗାର୍ଡ଼ କରାଯିବ। ଯେହେତୁ ପୁରୀରେ ଗୋଟେ ଫ୍ଲୋଟିଂ ପପୁଲେସନ୍ ରହୁଛି, ବହୁତ ସାରା ପର୍ଯ୍ୟଟକ ଆସୁଛନ୍ତି, ପର୍ଯ୍ୟଟକ ସେମାନଙ୍କର ଉପରେ କଡ଼ା ନଜର ରଖାଯାଉଛି। ଆମର ଇଣ୍ଟେଲିଜେନ୍ସ ୱିଙ୍ଗ ତରଫରୁ ରେଗୁଲାର ହୋଟେଲ ଚେକିଂ କରାହେଉଛି। ନାକା ଆମ ତରଫରୁ କଣ୍ଟିନ୍ୟୁଅସ୍ ଚାଲିଛି। ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ଜାଗାରେ ଚେକିଂ ଆମର ଜୋରଦାର ଭାବରେ ଚାଲିଛି। କୌଣସି ପ୍ରକାରର ବି ମାନେ ସିକ୍ୟୁରିଟି ରିସ୍କ ହେବନି, ୟାକୁ ନେଇକି ସବୁ ଆଇଆଇସିକୁ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ଆଲର୍ଟ ରହିବେ, ଆଣ୍ଟି ସୋସିଆଲ ଆକ୍ଟିଭିଟି ଉପରେ ୱାଚ୍ ରଖିବେ। ୟା ସହିତ ଆମର ସ୍ପେଶାଲ ୟୁନିଟ୍ସକୁ ମଧ୍ୟ ଡିପ୍ଲୟମେଣ୍ଟ କରାହେଇଛି। ଓଡ୍ରାଫ୍ ୟୁନିଟ୍ ଆସିବ, ସ୍ପେଶାଲ ଟେକ୍ଟିକାଲ ୟୁନିଟ୍ ଆସିବ, ଆଣ୍ଟି ଡ୍ରୋନ୍ ୟୁନିଟ୍ରୁ ମଧ୍ୟ ଆମେ ରିକ୍ୱିଜିସନ୍ କରିଛୁ। ଯେତେ ବି ଆମର ଲୋକେସନ୍ସ ଅଛନ୍ତି, ସବୁ ଲୋକେସନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଆମର ରହିବ। ଆଉ ଆଣ୍ଟି ସାବୋଟେଜ୍ ଚେକ୍ ସବୁ important locations, railway station, bus stand, Srimandir ପରିସର, ସବୁ ଜାଗାରେ ଆଣ୍ଟି ସାବୋଟେଜ୍ ଚେକ୍ ଆମର ବମ୍ ଡିସ୍ପୋଜାଲ ଟିମ୍ ଯାଇକି ରେଗୁଲାରଲି କରୁଛି। ତାଙ୍କର ଯେଉଁ ସିକ୍ୟୁରିଟି ୟୁନିଟ୍ ରହିଛି, ସେ ସିକ୍ୟୁରିଟି ୟୁନିଟ୍ ସହିତ ଆମର ଆଣ୍ଟି ସାବୋଟାଜ୍ ମିଟିଂ ମଧ୍ୟ ହେଇଛି। DHH ଯଦି ଆମେ ଦେଖିବା, ମେଡ଼ିକାଲ ଫେସିଲିଟି ବି ସବୁ ପ୍ରକାର ଆମ ତରଫରୁ ବ୍ୟବସ୍ଥା କରାଯାଉଛି।
ଶ୍ୱେତଗଙ୍ଗା ଆଉ ଶ୍ରୀମନ୍ଦିର ଏ ଦୁଇଟାକ ଭଲନେବଲ୍ ପଏଣ୍ଟ ରହୁଛି ଏବଂ ଜାଣିଛନ୍ତି ସାର୍, ବହୁତ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି। ସେମିତି କିଛି ସ୍ପେସିଫିକ୍ ଗାଇଡ଼ଲାଇନ୍ କରାଯାଉଛି କି ଯେଉଁ ପର୍ଯ୍ୟଟକମାନଙ୍କୁ, ଯେହେତୁ ବହୁତ ଗୁଡ଼େ ସେଠି ଲୋକ ରହିବାର ରହିଛି, ଗେଷ୍ଟ ହାଉସ୍ ମଧ୍ୟ ରହିଅଛି?
ଆମର ଲୋକାଲ ପୋଲିସ ଆଉ ଆମର କିଛି ଯେଉଁ ଇଣ୍ଟେଲିଜେନ୍ସ ୟୁନିଟ୍ସ ଅଛନ୍ତି, ଯେତେ ବି ଶ୍ୱେତଗଙ୍ଗାର ଚାରିପାର୍ଶ୍ୱରେ ବିଲ୍ଡିଙ୍ଗସ୍ ରହିଛି, ସବୁ ବିଲ୍ଡିଙ୍ଗସକୁ ଆମେ ସର୍ଭେ କରିଛୁ। ଆଉ ସମସ୍ତଙ୍କୁ ଯେତେ ବି ହୋଟେଲ ଲଜେସ୍ ଚାଲିଥିଲା, ଟୁରିଷ୍ଟ ଅଫିସର ସାଙ୍ଗରେ IIC town ଯାଇକି ସବୁ ଜାଗାରେ ଭିଜିଟ୍ କରିଛନ୍ତି। ଯେତେ ବି ଅନଅଥରାଇଜ୍ ଚାଲିଛି, ସେମାନଙ୍କୁ ନୋଟିସ୍ କରାହେଇଛି। ଆଉ ଆମେ ଏନସୋର କରିବୁ କୌଣସି ବି ଏମିତି ବିଲ୍ଡିଂ କିମ୍ବା ଇଏ ମାନେ ରୁଫଟପ୍ ଅନଗାର୍ଡେଡ଼ ରହିବନି। ସବୁ ଜାଗାରେ ଆମର ମ୍ୟାନ୍ ପାୱାର ଡିପ୍ଲୟମେଣ୍ଟ ହେବ ଆଉ ଟୋଟାଲ ଏକ୍ସେସ୍ କଣ୍ଟ୍ରୋଲ ରହିବ ଶ୍ୱେତଗଙ୍ଗାରେ। ମନ୍ଦିର ପରିସର ମଧ୍ୟ ଆମେ ସେଇଦିନ ମର୍ଣ୍ଣିଂ ଛତିଶା ନିଯୋଗ ମିଟିଂ ହେଇଥିଲା। ଛତିଶା ନିଯୋଗ ମିଟିଂରେ ଡିସାଇଡ଼୍ କରାହେଇଛି କି ଦେଢ଼ ଘଣ୍ଟା ଆଗରୁ ମନ୍ଦିରରେ ଶୋଧ କ୍ରିୟା ଆରମ୍ଭ ହେବ। ଆଉ ସେଇ ଅନୁସାର ଯେତେ ବି ଭକ୍ତଗଣ ଅଛନ୍ତି, ସେମାନଙ୍କର ଯେଉଁ ମନ୍ଦିରରେ ଆକ୍ସେସ୍ କଣ୍ଟ୍ରୋଲ କରାଯିବ। ଆଉ ମର୍ଣ୍ଣିଂ ଯେହେତୁ ତାଙ୍କର ଭିଜିଟ୍ ଆରାଉଣ୍ଡ 7:30 ହେଉଛି, 6ଟା ବେଳରୁ ଆମର ଶୋଧ କ୍ରିୟା ଆମର ମନ୍ଦିର ଭିତରେ ଆରମ୍ଭ ହେଇଯିବ।
ବାଲିସାହିଟା ଯେହେତୁ ସମୁଦ୍ର କୂଳରୁ ବାଲିସାହି ଗୋଟିଏ ରାସ୍ତା, ସବୁ ଟୁରିଷ୍ଟ ମାନେ ମନ୍ଦିରକୁ ଆସିବେ, ସେଇ ସମୟରେ ବାଲିସାହିକି ବ୍ରେକ୍ କରାଯିବ, ଲୋକଙ୍କୁ କେମିତି ରଖାଯିବ ନା ଲୋକମାନେ ଯାତାୟାତ କରିପାରିବେ?
ନାଇଁ, ଆମର ସେଇ ସମୟରେ ଯେତେବେଳେ ରାଷ୍ଟ୍ରପତି ମ୍ୟାଡ଼ାମ ଯିବେ, ସେଇ ସମୟରେ ଟୋଟାଲ ଆମେ ତାକୁ ଏକ୍ସେସ୍ କଣ୍ଟ୍ରୋଲ କରିବୁ। ତାର ବାଇପାସ୍ ରୋଡ଼୍ସ ବହୁତ ସାରା ଅଛନ୍ତି, ଆମେ ସେଇ ରୋଡ଼୍ସକୁ ଡାଇଭର୍ସନ୍ କରିବୁ। ସେଟା ଆମର ଯେତେବେଳେ କୌଣସି ବଡ଼ ଇଭେଣ୍ଟ ହୁଏ କିମ୍ବା ମନ୍ଦିରରେ ବହୁତ ସାରା ଭକ୍ତମାନେ ଆସନ୍ତି, ସେଇ ସମୟରେ ବି ଡାଇଭର୍ସନ୍ ପ୍ଲାନ୍ କରାଯାଏ। ସେଇ ଡାଇଭର୍ସନ୍ ପ୍ଲାନ୍କୁ ସୁଚାରୁ କରାହେବ।
ବଡ଼ଦାଣ୍ଡରେ କିଭଳି ରହିବ ସୁରକ୍ଷା ବ୍ୟବସ୍ଥା? ବ୍ୟାରିକେଡ଼ିଂ ଆରମ୍ଭ କରାଯାଇଛି, କିଭଳି ଟ୍ରାଫିକ୍ ଆଉ ସିକ୍ୟୁରିଟି?
ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭଲନେରେବଲ୍ ଲୋକେସନ୍ସ, ଯେଉଁଠିକି ଗ୍ୟାଦରିଂ ହେଇପାରିବ, ସବୁ ଜାଗାରେ ଆମ ତରଫରୁ ବ୍ୟାରିକେଡ଼ିଂ, ଷ୍ଟ୍ରଙ୍ଗ ବ୍ୟାରିକେଡ଼ିଂ ବ୍ୟବସ୍ଥା କରାହେଉଛି। ଅଫିସର୍ସ ଫୋର୍ସ ଡିପ୍ଲୟମେଣ୍ଟ କରାହେବ। ଆମର ଯେତେ ଆମର ରୁଟ୍ ଲାଇନିଂ ଏରିଆ ଅଛି, ତାକୁ ଜୋନ୍ରେ ଡିଭାଇଡ଼ କରାହେଇଛି ଆଉ ବିଭିନ୍ନ ଜୋନ୍ରେ ଜଣେ ଜଣେ ସିନିୟର ଅଫିସର ସୁପରଭିଜନ କରିବେ। ଯେତେ ବି ପବ୍ଲିକ ଅଛନ୍ତି, ପବ୍ଲିକକୁ ବ୍ୟାରିକେଡ଼ ସହାୟତାରେ ଆମେ ତାଙ୍କୁ ରେଷ୍ଟ୍ରିକ୍ସନ୍ କରିବୁ, ଏକ୍ସେସ୍ କଣ୍ଟ୍ରୋଲ କରାଯିବ। ଯେତେବେଳେ କାରକେଡ୍ ମୁଭ୍ କରିବ, ଆମେ ଟୋଟାଲି ରାସ୍ତାକୁ ଆମେ କଣ୍ଟ୍ରୋଲରେ ରଖିବୁ।
ସାର୍, କେତେଟା ଜୋନ୍କୁ ନୋ ଭେହିକାଲ ଜୋନ୍ କରାହେଇଛି?
ଆମେ ଯେଉଁ ସମୟରେ କାରକେଡ୍ ମୁଭ୍ ହେବ, ସେଇ ସମୟରେ ଯେଉଁ କାରକେଡ୍ ରୁଟ୍ ଅଛି, କାରକେଡ୍ ରୁଟ୍କୁ ଆମେ ନୋ ଭେହିକଲ୍ ଜୋନ୍ କରିବୁ। ପରନ୍ତୁ ୟାକୁ ନେଇକି ଡାଇଭର୍ସନ୍ ପ୍ଲାନ୍ ମଧ୍ୟ ଆମ ତରଫରୁ କରାହେଇଛି। ଜେନେରାଲ ପବ୍ଲିକକୁ ମିନିମମ୍ ସୁବିଧା ହେବ, ସେଇ ପ୍ରକାର ବ୍ୟବସ୍ଥା ଆମ ତରଫରୁ କରାହେଇଛି।
ସାର୍, ଆଉ କିଏ ରାଜନୈତିକ ଲୋକମାନେ, ଅନ୍ୟମାନେ କେଉଁମାନେ ପ୍ରେସିଡେଣ୍ଟଙ୍କ ଗସ୍ତରେ ଆସିପାରନ୍ତି କି, ସୂଚନା ଅଛି?
ଏବେ ପର୍ଯ୍ୟନ୍ତ ଏହାକୁ ନେଇକି କିଛି ସୂଚନା ଆସିନି। ଆଉ ଯାହା ବି ଇନଫର୍ମେସନ୍ ଆସିବ, ସେ ଅନୁସାର ଆମକୁ ଟାଇମଲି କମ୍ୟୁନିକେଟ୍ କରାଯିବ from Governor House and President Secretariat.